Hello everyone, I am Sasmita. ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଏକ ନୂଆ ମୋଟିଭେସନ୍ ଷ୍ଟୋରି ଜାଣିବା। ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ଅଗି ଜଳାଯାଏ କାହିଁକି? ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମାଘ ମାସ ଶେଷରେ ଅଗ୍ନି ଉତ୍ସବ ପୂର୍ଣ୍ଣିମା ପଡ଼େ। ଏହି ଦିନ ଓଡ଼ିଶାରେ ପୁରପଲ୍ଲୀଠାରୁ ଆରମ୍ଭ କରି ନଗର ମହାନଗର ପର୍ଯ୍ୟନ୍ତ ସର୍ବତ୍ର ଅଗି ଜଳାଯାଏ। ଗ୍ରାମାଞ୍ଚଳରେ ଲୋକେ ଗ୍ରାମ ସୀମାନ୍ତରେ ଥିବା ବିଲବାଡ଼ିରେ ନଡ଼ା କୁଟା ଜମା କରି ପୂଜା ଅର୍ଚ୍ଚନା ପୂର୍ବକ ନିଆଁ ଜାଳନ୍ତି। ଏହି ପର୍ବ ପାଳନ ପଛରେ ବିଭିନ୍ନ ଧରଣରେ ନାମାଙ୍କନ କରାଯାଇଛି। ତ କେହି କେହି କୁହନ୍ତି ଲୋହରୀ ପୂର୍ଣ୍ଣିମା, ଆଉ କେହି କେହି କୁହନ୍ତି ଅଗ୍ନି ଉତ୍ସବ ପୂର୍ଣ୍ଣିମା, ଆଉ ତ କେହି କେହି କହିଥାନ୍ତି ଅଗିରା ପୂର୍ଣ୍ଣିମା, ଆଉ ତ କେହି କେହି କହିଥାନ୍ତି ହାପି ଲୋହଡ଼ି। ବିଭିନ୍ନ ପର୍ବ ପାଳନ ପଛରେ ଧର୍ମୀୟ ବିଶ୍ୱାସ ଥାଉ ନା କାହିଁକି, ସାମୂହିକ ସ୍ୱାସ୍ଥ୍ୟଜନିତ ସମ୍ପର୍କ ରହିଛି। ଶୀତଦିନେ ଅସଂଖ୍ୟ କୀଟପତଙ୍ଗ ଜନ୍ମ ହୋଇଥାନ୍ତି। ଅଗ୍ନି ଜାଳିବା ଫଳରେ ନିଆଁ ଶିଖା ପ୍ରତି ଆକୃଷ୍ଟ ହୋଇ ସେମାନେ ଡେଇଁ ଆସି ପୋଡ଼ି ହୋଇ ମରନ୍ତି। ଫଳରେ ଅସଂଖ୍ୟ କୀଟପତଙ୍ଗ କବଳରୁ ଆମେ ମୁକ୍ତି ପାଇଥାଉ। ଆଶା କରେ ଏଇ ଧର୍ମୀୟ ବାଣୀ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଏଇ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଆମର ସମସ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। ଧନ୍ୟବାଦ।